ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, ସମୟ ସ୍ୱଳ୍ପ, କିନ୍ତୁ ତାଠାରୁ ଅଧିକ ଲୋକ ଅନଲାଇନରେ ଅଛନ୍ତି। ଏଣୁ ଆମେ ଚୁମ୍ବକରେ କହିବା, କିନ୍ତୁ ପ୍ରଥମରେ ଦେଖିଦେବା କିଏ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମେଷ, ଅଶ୍ୱିନୀ ମେଷ। ଆଉ ପ୍ରଶ୍ନ ସାର୍, ଝିଅର ବିବାହଘର ଆଉ ସେ ଗୋଟେ ବିଜନେସ୍ କରୁଛି। ହ୍ୟାଲୋ।
କଣ କରୁଛି?
ସେ ଗୋଟେ ଅନଲାଇନ
କଣ କରୁଛନ୍ତି ଝିଅ?
ସେ ଝିଅ ଗୋଟେ ବିଜନେସ୍ କରୁଛି। ଏଇ ଦୁଇଟାରେ ସେ କଣ ହବ ଟିକେ କହିବେ, ବାହାଘର ଆଉ ବିଜନେସ୍।
ହଁ, ଲେଖନ୍ତୁ, କାଗଜ କଲମ କରନ୍ତୁ। ମେଷ ରାଶିରେ ତିନୋଟି ନକ୍ଷତ୍ର ହେବ, ଯେଉଁଟାକି ଆପଣଙ୍କ ଝିଅର 1/1 ଅଶ୍ୱିନୀ ନକ୍ଷତ୍ର, ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା ଭୋଗ ହେବ। ମେଷ ରାଶି ପାଇଁ, ଅର୍ଥାତ୍ ଆପଣଙ୍କ ଝିଅ ପାଇଁ 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ମାଙ୍ଗଳିକ କାର୍ଯ୍ୟ, ବିବାହ କଥା କୁହନ୍ତୁ, ଉପାର୍ଜନ କଥା କୁହନ୍ତୁ, ନିଜକୁ ପ୍ରତିଷ୍ଠିତ କରିବା କୁହନ୍ତୁ, ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ଏପରିକି ନିଜକୁ ପ୍ରତିଷ୍ଠିତ କରିପାରିବେ। ଯେଉଁ ପୁଅର ରାଶି, ଲେଖ ମା, କାଗଜ ବାହାର କର, ଲେଖ, ନହେଲେ ରେକର୍ଡ଼ କର। ଯେଉଁ ପୁଅର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନା ବେଗରେ ଯେଉଁ ବହି ଧରିକି ଯାଉଛନ୍ତି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ପ୍ରଥମେ ଯେନ ତେନ ପ୍ରକାରଣେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଉପାର୍ଜନକ୍ଷମ ହେବେ। ଅନଲାଇନ୍ ହେଉ କିମ୍ବା ସେୟାର ବିଜନେସ୍ ହେଉ, ନିଜକୁ ପ୍ରତିଷ୍ଠିତ କରିପାରିବେ। ତାପରେ ପିତାମାତାଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ ହେବେ ଲେଖନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି।
ସାର୍।
ହ୍ୟାଲୋ।
ପ୍ରଣାମ ନେବେ ସାର୍, ପ୍ରଣାମ ନେବେ ସାର୍, ପ୍ରଣାମ ନେବେ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଗୋଟେ ବିବାହ ବିଷୟରେ ପୁଅର ଟିକେ କଥା ହେବାକୁ ଚାହୁଁଛି। ପୁଅର ହଉଛି ଅଶ୍ୱିନୀ ମେଷ, 1/1। ଆଉ ଗୋଟେ ଝିଅର ବିବାହ ସ୍ଥିରକୃତ ହେଇଛି, ତାର 8/4, କର୍କଟ ରାଶି। ଉଭୟଙ୍କ ରାଶିରେ
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ। ଯୋଉ ପ୍ରସ୍ତାବିତ ଝିଅ ପାଇଁ ଆଇଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ। ମେଷ ରାଶି ଠାରୁ କର୍କଟ ରାଶି ଚତୁର୍ଥ, କର୍କଟ ରାଶି ଠାରୁ ମେଷ ରାଶି ଦଶମ, ଚତୁର୍ଥ ଦଶମ ହେଉଥିବା ଯୋଗୁଁ ଏହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ଉତ୍କୃଷ୍ଟ ମୂଳକ ହେଉଛି। ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ ଧରାଯିବ ନାହିଁ, ଯେହେତୁ କି ରାଜଜୋଟକ ଅତ୍ୟନ୍ତ ଶୁଭ। କିନ୍ତୁ ଯେଉଁ ଝିଅର 8/4 ଆସିଛି, କର୍କଟ ରାଶି, ସାମାନ୍ୟ କ୍ରୋଧାନ୍ୱିତ ହେବେ, କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ 1/1 ମେଷ ରାଶି, ନମ୍ରତା ସହନଶୀଳତା ଗୁଣ ରହିବ। ଉଭୟଙ୍କ ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ଲେଖନ୍ତୁ। ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
Hello, hello, hello.
Jagannath ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ସାର୍, 21/10, ଉତ୍ତରାଷାଢ଼ ମକର। ହ୍ୟାଲୋ।
ଆଜ୍ଞା, କଣ ଜାଣିବେ?
ସାର୍, ମୋ ପୁଅ ବିଷୟରେ ସାର୍।
କଣ ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ପୁଅର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଦେଖନ୍ତୁ, ଯୋଗ୍ୟତା, ପିଲା କଣ ପାଠ ପଢିଛି ସାର୍?
ସେ ବିଟେକ୍ ଇଞ୍ଜିନିୟରିଂ କରୁଛି।
ହ୍ୟାଲୋ।
ବିଟେକ୍ କରୁଛି।
ଆଜ୍ଞା, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଆଜ୍ଞା, କାଗଜ କଲମ ବାହାର କରନ୍ତୁ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶିରେ ତିନୋଟି ନକ୍ଷତ୍ର ହେବ। ଏମାନଙ୍କ ପାଇଁ ଆଜିର କଥା କହୁନି ଆଜ୍ଞା, 25/1/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। କରୋନା କୋଭିଡ଼ ନାହିଁ ଆଜ୍ଞା। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ, ମାନେ ଆପଣଙ୍କ ଜନ୍ମସ୍ଥାନ ଠାରୁ ବେଙ୍ଗଲୋର ପର୍ଯ୍ୟନ୍ତ, କିମ୍ବା ପଶ୍ଚିମ ଦିଗ, ଜନ୍ମସ୍ଥାନ ଠାରୁ ମହାରାଷ୍ଟ୍ର ବମ୍ବେ ମଧ୍ୟରେ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। 23/11/2021 ପୂର୍ବରୁ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ କର୍ମ କ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୋ ଭାଇର ବାହାଘର କେବେ ହେବ ଜାଣିବାକୁ ଚାହୁଁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ।
15/7।
ଦୟାକରି ରାଶି
ତାର।
ଆଜ୍ଞା, ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆପଣଙ୍କ ପାଇଁ ତଥା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ପାଇଁ 5-4 ଏପ୍ରିଲ 2021 ଠାରୁ ଯେଉଁ ବୃହସ୍ପତି ଗୁରୁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ପଞ୍ଚମ ବୃହସ୍ପତି ହେଲା। ଏଣୁ ନିଶ୍ଚିତ ଭାବରେ ଆପଣ କର୍ମମୟ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ମୋର ମୀନ ରାଶି, ରେବତୀ ନକ୍ଷତ୍ର। ଆଉ ପ୍ରଶ୍ନ ହେଲା, ମୁଁ ମେଡିକାଲ ଦିଗରେ ପଢିବାକୁ ଇଚ୍ଛାକୃତ କରୁଛି, ଆଉ କୋଉ ଦିଗରେ କ୍ୟାରିୟରଟା ହବ ଟିକେ କହିବେ।
ପ୍ରଶ୍ନ କଣ ଅଛି ଝିଅ? ପ୍ରଥମେ ସ୍ୱାଗତ କରୁଛି। ମା ସରସ୍ୱତୀ ତମକୁ ଆଶୀର୍ବାଦ କରନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। ମୀନ ରାଶି ପାଇଁ କ୍ରମାଗତ ଭାବେ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏ ଯେଉଁ କଥା କହିଲ ମେଡ଼ିକାଲ, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଲୋକେ ଭେଷଜ ପଦ ବୁଝୁନି, ତାକୁ ପଚାରୁନାହାନ୍ତି। ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଆଗକୁ ଆସୁଥିବା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। Don't beat in the bush, ଏପଟେ ସେପଟ ହୁଅନ୍ତୁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଯୋଗ୍ୟତା ସମ୍ପନ୍ନ ହେବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ଲେଖନ୍ତୁ, ନୀଳ ସରସ୍ୱତୀ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। 11 ଥର ପଢ଼ିବେ, ଆପଣଙ୍କର 5 ବର୍ଷ ପାଇଁ ଭଲ ଅଛି। ଉଦ୍ୟମ ଜାରି କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ବୋଧେ। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା, 12/5, ଉତ୍ତରା ଫାଲ୍ଗୁନୀ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ।
ମୋର
ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୁଁ ବର୍ତ୍ତମାନ ପିଜି କରୁଛି, ମୋର ସରିବ ଏଇ ବର୍ଷ ଲାଷ୍ଟ ଜିଓଲୋଜିରେ। ଆଗକୁ କଣ କେମିତି ମୋର ଅଛି, କୁଆଡ଼େ କଣ ଚାକିରି କେମିତି କଣ ହବ, ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ କି କଣ? ଅଧ୍ୟାପନ ଲାଇନରେ ମୋର ଟିକେ ଇଣ୍ଟରେଷ୍ଟ ଅଛି, କଣ କେମିତି ଟିକେ ଆଜ୍ଞା।
You have given a deaf ears to my questions. ନ ଶୁଣିଲା ପରି ଆପଣ ଓଭରଟେକ୍ କରିଗଲେ। ମୁଁ ପଚାରିଲି ରାଶି ନକ୍ଷତ୍ର କୁହନ୍ତୁ, ନା କୁହନ୍ତୁ।
ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଲଳିତ ମାଧବ ଦାସ।
ଆଜ୍ଞା, 11/5 ଅତ୍ୟନ୍ତ ଶୁଭ ସମୟ। ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଯୋଗ୍ୟତା ହାସଲ କରିବେ। ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ମିଥୁନ ରାଶି। ହ୍ୟାଲୋ।
ଆଜ୍ଞା।
ମିଥୁନ ରାଶି।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ତ ହଉଛି ମିଥୁନ ରାଶି।
ନକ୍ଷତ୍ର ଜାଣିନାହାନ୍ତି। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ ପ୍ରଶ୍ନ।
ହଁ ସାର୍, ମୁଁ ଗୋଟେ ସଂସ୍ଥାରେ ରହିଛି, କଣ ଡେଭଲପମେଣ୍ଟ କାଇଁ ହଉନି?
ଆଜ୍ଞା।
ସାର୍, ଡେଭଲପମେଣ୍ଟ ହଉନି।
ହ୍ୟାଲୋ।
ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛି, ଡେଭଲପମେଣ୍ଟ ହଉନି।
ନାଇଁ ହବ, ବର୍ତ୍ତମାନ ବ୍ୟସ୍ତ ହୁଅନ୍ତୁ ନା। ଆପଣ ବହୁତ କଷ୍ଟ ପଡ଼ୁଛନ୍ତି, ଅକ୍ଳାନ୍ତ ଉଦ୍ୟମ, କିନ୍ତୁ କର୍ମକ୍ଷେତ୍ରରେ ସହଯୋଗୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, out of jealous and maliciousness ଆପଣଙ୍କୁ ପଦୋନ୍ନତି ଦେଇ ଉପରକୁ ଉଠାଇବାକୁ ଦିଆଯାଉନାହିଁ। ଯେଉଁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ନିଜର ଦକ୍ଷତାକୁ ପ୍ରତିପାଦନ କରି ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଯେହେତୁ କି ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଦୈନନ୍ଦିନ 11 କିମ୍ବା 21 ଥର ଏହି ମନ୍ତ୍ରକୁ ପଠନ କରନ୍ତୁ। ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ, ପ୍ରଗତି ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି କି? ଦୟାକରି ରାଶି ନକ୍ଷତ୍ର କହିବେ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ଦ୍ୱିଜା ମେଷ। ଆଜ୍ଞା ନମସ୍କାର।
ଆଜ୍ଞା, କଣ ଜାଣିବେ? 2/1।
ଆଜ୍ଞା।
ଦୁଇ ଜଗନ୍ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୋ ଚାକିରି ସାହିତ୍ୟ ବିଷୟରେ ଜାଣିବାକୁ ଚାହୁଁଥିଲି।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି, ସାହିତ୍ୟ ବିଷୟରେ। ସରକାରୀ ଦରମା କେବେ ପ୍ରାପ୍ତ ହବ?
ଦୟାକରି ନିଜର ଯୋଗ୍ୟତା କହିବେ କି, କ'ଣ ପାଠ ପଢିଛନ୍ତି?
ଆଜ୍ଞା, MBA, ଶିକ୍ଷା ବିଭାଗରେ କାମ କରୁଛି, ଚାକିରି କରୁଛି।
MBA ନିଶ୍ଚିତ ଭାବରେ ଆଜ୍ଞା କରୁଛନ୍ତି, ଆହୁରି ଭଲ ଚାକିରି କରିବେ। ଏପରିକି ଆପଣଙ୍କୁ ପରିହାସ କରୁନି କି ମୋ କଥାକୁ ଆପଣ ଅଟ୍ଟହାସ ବୋଲି ନିଅନ୍ତୁ ନା। ବର୍ତ୍ତମାନ କରୋନା କୋଭିଡ ଗଲେ ବିଦେଶ ଯିବାର ସୁବିଧା ସୁଯୋଗ ମିଳିବ। ମେଷ ରାଶି ପାଇଁ 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ଥିବା ସକାଶେ ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ନିଜର ଶୃଙ୍ଖଳିତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଏକାଧିବାର couple of time and couple of years, ଏକାଧିବାର ଏକାଧି ବର୍ଷ ପାଇଁ ଅଧିକ ଉପାର୍ଜନ କରିବା ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍। ହ୍ୟାଲୋ, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋର ହଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ସାର୍, ପଚାରି ଚାହୁଁଥିଲି ଗୋଟେ ବର୍ଷରେ ଘର ପ୍ରତିଷ୍ଠା ଆଉ ପୁଅ ବାହାଘର ଏକା ସାଙ୍ଗରେ ହେଇପାରିବ କି?
ଆଜ୍ଞା, ଗୋଟେ ଖାଲି ସେଇ କଥା ନେଇ ଗୋଟେ ବର୍ଷରେ ବ୍ରତ ହେଇପାରିବ, ବିବାହ ହେଇପାରିବ, ଗୃହ ପ୍ରତିଷ୍ଠା ହେଇପାରିବ, ଜମି କ୍ରୟ କରିପାରିବ, ମନ୍ଦିର ମଧ୍ୟ ପ୍ରତିଷ୍ଠା କରିପାରିବ। ଏକାଥରକେ ଆପଣଙ୍କୁ ଉପାର୍ଜନ ଭଗବାନ ଦେଲେ କ'ଣ ନେବେନି ଆପଣ ଆଜ୍ଞା? ଇଏ ଖାଲି ଭୟଭୀତ କରିବା ପାଇଁ। ଆପଣ ଯେଉଁ କହିଲେ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମୁଁ ଆପଣଙ୍କୁ କହିଛି, ଆପଣଙ୍କ ଯଦି ଓଡ଼ିଆ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଯଦି ଆମେ ପଞ୍ଜିକା ପ୍ରକାର ଦେଖିବା, 56ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, 61ଟି ବାଣିଜ୍ୟକରଣ ଯୋଗ ରହିଛି। ଏହି ସୁବିଧା ସୁଯୋଗ 14/3/2022 ପର୍ଯ୍ୟନ୍ତ ରହିବ, ସରିବ 17/7/2021 ବାହୁଡ଼ା ପର୍ଯ୍ୟନ୍ତ। ତାପରେ ଜଗନ୍ନାଥ ହରିଶୟନକୁ ଯିବେ, କଡ଼ ଲୋଟିବେ, ଅଶୁଦ୍ଧ କାଳ ଆରମ୍ଭ ହେବ। ପୁଣି ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ବ୍ରତ କରିପାରିବେ, ବିବାହ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ମନ୍ଦିର ପ୍ରତିଷ୍ଠା କରିବେ, ଏକାଥରକେ କରିପାରିବେ। ଭୟଭୀତ ହେବେ ନାହିଁ, ଶୃଙ୍ଖଳିତ ଭାବରେ ପଦକ୍ଷେପ ଗ୍ରହଣ କରନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍, ମୁଁ ସାର୍ ଭୁବନେଶ୍ୱର କହୁଥିଲି। ତାର ସାର୍ ରୋହିଣୀ ବୃଷ ପୂର୍ବର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ତାର ରୋହିଣୀ ବୃଷ, ଏଇ ବର୍ଷ ଦଶମ କ୍ଲାସ ପରୀକ୍ଷା ଦେଇଛି, ତାର ପରୀକ୍ଷା କେମିତି ହେବ, ଭବିଷ୍ୟତ ପାଇଁ ଟିକେ କଣ କହିବେ?
ଆଜ୍ଞା, ରୋହିଣୀ ବୃଷ ହେଲା 4/2। ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବେନି, ଚେହେରାକୁ ବିକୃତ କରିବ ନାହିଁ। ବୃଷ ରାଶି ପାଇଁ 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ପ୍ରତ୍ୟେକ କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଶୀର୍ଷ ସୀମାରେ ପହଞ୍ଚିବ। ଏପରିକି ମନପସନ୍ଦର ବୃତ୍ତି କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ସୁନାମ ଅର୍ଜନ କରିବ। ଦେହ ମଧ୍ୟ ସୁସ୍ଥ ରହିବ। ନିରନ୍ତର ଭାବରେ 5 ବର୍ଷ ପାଇଁ ଏହାଙ୍କର ଶୁଭ ସମୟ ଥିବା ଯୋଗୁଁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 21/9 ଧନୁରାଶି।
ହଁ, କ'ଣ ଜାଣିବେ ସାର୍?
ଆଜ୍ଞା, ମୋର ଭବିଷ୍ୟତ କଥା ଟିକେ କଣ ଅଛି, କଣ ଚାକିରି କ୍ୟାରିୟରରେ ମୋର ପ୍ରମୋସନ ଅଟକି ଯାଇଛି ସାର୍।
ଆଜ୍ଞା, ଭବିଷ୍ୟତ ଅନ୍ଧାର, ଭବିଷ୍ୟତ ଅନ୍ଧାର। 21/9 ଆପଣଙ୍କର 19/9 ମୂଳାଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ମାନେ ଭବିଷ୍ୟତ ଅନ୍ଧାର। ଭୟଭୀତ କରୁନି, ସଚେତନ କରିଦେଉଛି।
ଧନୁ ରାଶି ପାଇଁ ପୂର୍ବରୁ ଖରାପ ଥିଲା, ମଝିରେ 20/11/2020ରେ ଭଲ ଆସିଥିଲା, ପୁଣି 5/4/2021 ଠାରୁ ଅତ୍ୟନ୍ତ ଅଶୁଭ, କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ ଭିତରେ ଗତି କରିବେ। କିନ୍ତୁ ମାତ୍ର ଆପଣ ତାରିଖ ନୋଟ୍ କରନ୍ତୁ, 14/11/2021 ପରେ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବେ, ଭବିଷ୍ୟତର ସ୍ୱପ୍ନ ଦେଖିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ ଆଜ୍ଞା ଆପଣଙ୍କର ମାର୍ଗଶିର ମାସ ଆସିଲେ। ଏପରିକି ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। 17/11 ନ ଆସିଲା ପର୍ଯ୍ୟନ୍ତ ଶୁଭ ନାହିଁ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ନାହିଁ। ଦେଖିବା ଆଉ ଜଣେ କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଝିଅର ରାଶି ମିଥୁନ 6/3। ଝିଅର ରାଶି
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ପ୍ରଶ୍ନ କଣ ଅଛି ଝିଅ?
ଏଇ ବାହାଘର କେବେ ହବ ଆଉ ଚାକିରି କେମିତି କଣ?
ଦିଟା ଯାକ ହବ ଝିଅ ମା, କାଗଜ କଲମ ବାହାର କରନ୍ତୁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ହୋଇଥିବା ଯୋଗୁଁ ଶିକ୍ଷା, କର୍ମ, ବୃତ୍ତି କ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ ହେଲେ ମଧ୍ୟ ଅଧିକ ପରିଶ୍ରମ, କମ୍ ଉପାର୍ଜନ ମିଳିଲେ ସୁଦ୍ଧା ନିଶ୍ଚିତ ଭାବରେ 14/11/2021 ପୂର୍ବରୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ, ବିବାହ ସୁନିଶ୍ଚିତ। You test me then trust me. ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର। ହ୍ୟାଲୋ ଆଜ୍ଞା ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ମୁଁ ମୀନ ରାଶି 27/12।
ହଁ, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର। ରେବତୀ ମୀନ, ପ୍ରଶ୍ନ କଣ ଅଛି ଆଜ୍ଞା?
କିଛି କାମ ହଉନି, କାମ ହଉନି।
କାମ ହଉନି, କଣ କି କାମ କରୁଛନ୍ତି ଆପଣ?
ଆଜ୍ଞା LIC କରୁଛି।
ଆଜ୍ଞା ଆଜ୍ଞା।
LIC କରୁଛି, ବେପାର କରୁଛି।
କଣ ଆଜ୍ଞା?
LIC।
ଆପଣ କଣ ଆଜ୍ଞା ଟିକେ ସ୍ପଷ୍ଟ କୁହନ୍ତୁ, ଆପଣଙ୍କର କଥା କିଛି ସ୍ପଷ୍ଟ ହଉନି ଆଜ୍ଞା, କ୍ଲିୟର କରି କୁହନ୍ତୁ। ଆଜ୍ଞା ଆଜ୍ଞା, LIC ବେପାର, LIC ହେଲା କମିଶନ। ଆଜିକାଲି ଆଉ ଆପଣଙ୍କର LIC ଚାଲିନି କରୋନା କୋଭିଡ଼ ପାଇଁ। ଆଉ କରୋନା କୋଭିଡ଼ରେ ମଲେ ଇନ୍ସୁରାନ୍ସ ଟଙ୍କା ନେଲା ବେଳକୁ ଟଙ୍କା ନେବେ, ବଞ୍ଚିଲା ବେଳକୁ CDMର ସାର୍ଟିଫିକେଟ୍ ମାଗିବେ, ତେଣୁ ପ୍ରଶ୍ନବାଚୀ। ଯେଉଁ ବାଣିଜ୍ୟ ବ୍ୟବସାୟ ଟିକକ ମଧ୍ୟ କରୁଛନ୍ତି, ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି, ଦୁଇଟା ଯାକ ଜିନିଷ ଭଲ ଭାବରେ ଚାଲିବ। ଯଦିଓ ଆପଣ ଡେଭଲପମେଣ୍ଟ ଅଫିସର ହେଇପାରିବେ ନାହିଁ, କିନ୍ତୁ ତୁମକୁ ଦିଆଯାଇଥିବା ଟାର୍ଗେଟ୍ ଉଣାଧିକେ କମ୍ପ୍ଲିଟ୍ କରିବେ। କେବେ ହେବ ଲେଖନ୍ତୁ, ନିଶ୍ଚିତ ଭାବରେ 15/10/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। LIC କ୍ଷେତ୍ରରେ ପଲିସି ହେବ, ଟାର୍ଗେଟ୍ ଫୁଲଫିଲମେଣ୍ଟ ହେବ। ଏହା ସହିତ ଜୀବନ ପ୍ରତିପୋଷଣ କରିବା ପାଇଁ ପରିବାରର ଭରଣ ପୋଷଣ କରିବା ସକାଶେ ଯେଉଁ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ପ୍ରତ୍ୟେକ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଶନିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।